ରେମୁଣାର ସ୍ବାଭିମାନ ପାଇଁ ଯୁବନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ନିର୍ବାଚନ ପ୍ରସ୍ତୁତି ବୈଠକ ଓ କର୍ମୀ ସମ୍ମିଳନୀ ବାଲେଶ୍ୱର ବାଗନଈ ଜୟଦେବ କସବାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଶ୍ରୀ ମଲ୍ଲିକ ଘରେ ଘରେ ପହଞ୍ଚାଉଛନ୍ତି। 2009ରେ ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ହେବା ପରଠାରୁ ବିଜୁ ଜନତା ଦଳକୁ ସଶକ୍ତ କରିବାକୁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ପଞ୍ଚାୟତର କର୍ମୀଙ୍କ ସୁଖ ଓ ଦୁଃଖରେ ସେ ସାମିଲ ହୁଅନ୍ତି। ଏନେଇ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ହୁଅନ୍ତୁ ବୋଲି ବୈଠକରେ ଯୋଗ ଦେଇଥିବା 30 ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ମତ ପ୍ରକାଶ କରିଥିଲେ। ଅନ୍ୟପଟେ ଦଳ ଟିକେଟ ଦେଲେ ବିଜୁ ଜନତା ଦଳରୁ ଲଢ଼ିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି।
ଗୋଟେ ସଚୋଟ ଏବଂ ନିଶ୍ଚିତ ଚନ୍ଦନ ଭାଇ ଯଦି ବିଜୁ ଜନତା ଦଳକୁ ଯଦି ଟିକଟଟା ଯଦି ଦିଅନ୍ତି ନବୀନ ବାବୁ, ପାଣ୍ଡିଆନ ବାବୁ କହିକି, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ବିଜୁ ଜନତା ଦଳର ଯେତିକି ଟିକଟ ସବୁ ପ୍ରାର୍ଥୀ ହେଇଛନ୍ତି, ସେମାନେ ବହୁତ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ହେଇକି ସେମାନେ ଅଛନ୍ତି। ଚନ୍ଦନ ବାବୁକୁ ଆମେ ଚାହୁଁଛେ ଯେ ନବୀନ ବାବୁ ଯଦି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚନ୍ଦନ ମଲ୍ଲିକ ଯଦି ଆମ ନିର୍ବାଚନ ମଣ୍ଡଳୀ ରେମୁଣା ନିର୍ବାଚନ ମଣ୍ଡଳୀରେ ଟିକଟ ଦିଅନ୍ତେ, ତାହେଲେ ତାଙ୍କୁ ବିନମ୍ର ନିବେଦନ, ଚନ୍ଦନ ମଲ୍ଲିକ ଆମର ଟାଣୁଆ ନେତା, ଯୁବ ନେତା, ସେ ଆମର ଏ ରେମୁଣା ନିର୍ବାଚନ ମଣ୍ଡଳୀକୁ ସଠିକ ଭାବରେ ଗଢ଼ି ତୋଳିବାରେ ସହାୟକ ହେଇପାରିବେ। ଚନ୍ଦନ ବାବୁ କାହିଁକି ତାଙ୍କ ମନୋବଳକୁ ଯେ ଦୃଢ଼ କାହିଁ କରିପାରୁନାହାନ୍ତି, ମୁଁ ଗୋଟେ ବିଜୁ ଜନତା ଦଳରୁ ଟିକଟ ପାଇବିନି ବୋଲି? ଆପଣ ଚେଷ୍ଟା କରନ୍ତୁ ମୁଁ ପାଇବା ପାଇଁ। ଜୋରଦାର ପାଇବା ଦରକାର। ଆଉ ଯେତିକି ଆମର ବିଜୁ ଜନତା ଦଳର କର୍ମୀ ଠିଆ ହେଇଛନ୍ତି, ତାଙ୍କ ଭିତରେ ନମ୍ବର 1 ନମ୍ବର ହେଇ ବିଜୁ ଜନତା ଦଳର ଆମର ଚନ୍ଦନ ମଲ୍ଲିକ ରେମୁଣା ନିର୍ବାଚନ ମଣ୍ଡଳୀକୁ ଉନ୍ନତି ପଥରେ ଆଗେ ନିଅନ୍ତୁ। ଏଇ ଶ୍ରୀ ଜଗନ୍ନାଥଙ୍କ କରୁଣା ଏବଂ ବିନୟ ପ୍ରାର୍ଥନା କରୁଛୁ। ଏହା ହିଁ କହି ମୋର ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ, ଜୟ ଭାରତ।
ଚନ୍ଦନ ମଲ୍ଲିକ, ଯୁବନେତା, ରେମୁଣା। ରେମୁଣା ନିର୍ବାଚନ ମଣ୍ଡଳର ସମସ୍ତ ପଞ୍ଚାୟତ, ଏନ୍ଏସି ଏବଂ ପଞ୍ଚାୟତ ସ୍ତରୀୟ ୱାର୍ଡ଼ରୁ ସେତିକି ଆମେ ନେତୃମଣ୍ଡଳୀକୁ ଡାକିଥିଲୁ, ଯାହାକି ଯେଉଁମାନେ ୱାର୍ଡ଼ କମିଟି ଗଠନ କରିଛନ୍ତି, ସେମାନଙ୍କୁ ନେଇ ଆମେ ଆଜି ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରୁଛୁ। କିଭଳି ଭାବରେ ଆମେ ସାଧାରଣ ନିର୍ବାଚନ ପାର ହେବୁ, ସେଇ ବାବଦରେ ଆଜି ଆଲୋଚନା ହେଲା ଏବଂ ସମସ୍ତ କର୍ମୀ ମଧ୍ୟ ଆଜି ସହମତି ଅଛନ୍ତି, ଆଗାମୀ ସାଧାରଣ ନିର୍ବାଚନ ଆମେ ଲଢ଼ିବୁ ଏବଂ ବହୁ ବହୁ ମାତ୍ରାରେ କିଭଳି ଭାବରେ ଭୋଟର ଜିତି ବିଜୟୀ ହେବୁ, ସେଇ ବାବଦରେ ଆଲୋଚନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଆଶା ଭରସା ଯେ ବିଜୁ ଜନତା ଦଳର ଯେହେତୁ ମୁଁ ଅଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳରେ ହିଁ ମୁଁ ଲଢ଼ିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁରା ଭରସା ଅଛି ଯେ ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ କାମ କରିଥାନ୍ତି, ସେଇମାନଙ୍କୁ ହିଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଆଣନ୍ତି ଏବଂ ତା ସମସ୍ତେ ଆପଣମାନେ ଦେଖିଥିବେ, ବହୁତ ଭାବରେ କାର୍ଯ୍ୟକାରୀ ହେଇଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ଆମକୁ ଟିକଟ ଦେବେ ବୋଲି ମୋର ଆଶା ଭରସା। ଯଦି ତା ବାଦ ବି ନ ଦିଅନ୍ତି, ତ ସମସ୍ତ ମୋର କର୍ମକର୍ତ୍ତାମାନେ ଯାହା କହିବେ, ମୁଁ ସେଇ ଅନୁସାରେ କାର୍ଯ୍ୟକାରୀ କରିବି।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।